ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜି ଘରକୁ ବିଦାୟ। ଆଉ ଏବେ ଦେଖନ୍ତୁ, ଟାଇମ୍ ଆସି ହେଇଗଲାଣି 8ଟା ପରେ। ଏବେ ଘରୁ ଶୋଇକି ଉଠିଲି, କାରଣ ବାପ ଘର ତ ଜାଣିଥିବେ। 8ଟାରେ ଉଠିଲି। ଆଉ ଦେଖନ୍ତୁ, ସକାଳୁ ସକାଳୁ ଦେଖନ୍ତୁ ଆକୁ ଏ କ'ଣ ହେଉଛି ଦେଖନ୍ତୁ। ମୋତେ ଦେଖିକି ମୋତେ ରାତିରେ କାଲି ବହୁତ ହଇରାଣ କରିଛି। ଭୁକିଲା ଭୁକିଲା ଆମ ରୁମ୍ ଦ୍ୱାର ଠିଆ ହେଇକି ଯେ ଶୋଇଦେଲାନି। ମୋ ପୁଅ ମୁଁ ପୁରା ଛାନିଆ। ଆଉ ଏବେ ଦେଖନ୍ତୁ ମସ୍ତି। ଏ ଦେଖନ୍ତୁ, ବେଶୀ ଗୋଟେ ଦେଖେଇ ହେଉଛି। ଏଇଠି ସେ ଶୋଉଛି ବୋଉ ରାତିରେ। ଆମେ ଉଠିଲୁ, ସେ ଉଠିଲୁ, ସାଙ୍ଗ ହେଇ ଉଠିଲୁ। ଆଉ ଦେଖନ୍ତୁ ଏଇ ବାଳୁଙ୍ଗାକୁ ମୁଁ ଲୁଗାପଟା ଟାଣିକି ଯେଉଁ ହଇରାଣ କଲାଣି ମୋତେ ଦେଖ।
ଚିକୁ କଣ?
ତୁ ଆସୁନୁ।
ମମି କତିକି ଆସୁନୁ କଣ? ମୁଁ ଡାକୁଛି। ଏଇରେ ଏଇଟା କା ଡୁଡୁଟା?
ଏଇଠୁ ଧରି ପକେଇଲା।
କାଇଁ କୁକ? ବାବୁ, କୁକ କାଇଁ? କୁକ କାଇଁ? କାଇଁ କୁକ? କାଇଁ କୁକ? କାଇଁ କୁକ? କାଇଁ ରେ?
ହେ, ଛିଙ୍କି ଦେଲା ରେ ଡୁକୁ।
ଏ ସାବାସ। ହେଇ, ଏଇଟା ମାଡ଼ ଖାଇବ ଆଉ। ବାଗ ଦୂର ପକା। ତା ପାଖକୁ ପଳେଇ ଛିଣ୍ଡେଇ ଦବ।
ଡୁକୁ ଆସରେ।
ତ ଖାଇଦବ ତତେ।
ସବୁ ଜିନିଷ କରିଦଉଛି।
ବଡ଼ ବଡ଼ କରିଦଉଛି ସବୁ ଯାକ।
ଚାଲିଲା ତାର ସକାଳୁ ସକାଳୁ ଖାଇବା। ଦେଖନ୍ତୁ କ'ଣ ଖାଉଛି ସେଗୁଡ଼ା, କ'ଣ ମୁଁ ଜାଣିନି, ଆପଣମାନେ ଜାଣିଥିବେ, ମୁଁ ଜାଣିନି। ମୋତେ ତ ମିଲ୍ ମେକର୍ ଭଳିଆ ଦେଖାଯାଉଛି, ସୋୟାବିନ୍ ବଢ଼ି। ମୋ ପୁଅ କେମିତି ଚିଲଉଛି ଦେଖନ୍ତୁ, କି ମାଇଲା ପିଟିଲା ଭଳିଆ ଚିଲଉଛି। ତାର ଖାଉଛି ଆରାମସେ, ସେ ଚିଲଉଛି। ଆଉ ସକାଳେ ଭିଡ଼ିଓ ବନେଇ ହେଲାନି। ତାପରେ ଚା ପିଇକି ଜଳଖିଆ ପତ୍ର ଖାଇ ଏଠି ଗାଧେଇ ପାଧେଇକି ଚାଲି ଆସିଲି। ଏଠି ମାଛ ଭଜା, ପଖାଳ ଭାତ ଦୁଇଟା ଖାଇଦେବା, ତାପରେ ଯିବା ଭାଇ ସାଙ୍ଗରେ ଶାଢ଼ୀ କିଣିବାକୁ। ଏ ଦେଖନ୍ତୁ, ମୋ ପୁଅ ହଇରାଣ କରୁଛି ତ ଖୋଇ ଦେଉନି ମୋତେ ଟିକେ। ଦେଖନ୍ତୁ, ଆକ୍ଚୁଆଲି ଗାଧୁଆବେଳେ ହେଇଛି ଚିକେନ୍ ଆମର ହେବ। ଇଏ ମାଛ ଆସିଛି। ବାପା ଚିକେନ୍ ଖାଆନ୍ତିନି କି ଭାଉଜ ବି ଚିକେନ୍ ଖାଆନ୍ତିନି, ତାଙ୍କ ପାଇଁ ମାଛ ଆସିଛି। ସେଇଥିରୁ ମୁଁ ଭଜା ମାଛ ପଖାଳ ଦୁଇଟା ଖାଇଦେବି, ତାପରେ ଚିକେନ୍ ଭାତ ଖାଇବା। ଲୁଗା କିଣିକି ଆସିକି ଚିକେନ୍ ଭାତ। ଏଇ ଦେଖନ୍ତୁ, ଏଇ ଲୁଗାଟା ମୁଁ ଘରୁ ଆଣିଥିଲି ଥରକ ଏକୋଇଶିଆରେ। ଏଇ ଲୁଗାଟା ଭିଡ଼ିଓ ମୁଁ ସେଠି ବନେଇ ପାରିନଥିଲି। ମୁଁ ଏଠି ଶାଶୁ ଘରୁ ଆସିକି ଭିଡ଼ିଓ ବନେଇକି ସେଥିରେ ଜଏଣ୍ଟ କରିଛି। ଏଇ ଲୁଗାଟା ଭାଇର ମୋର ଯାଇଥିଲୁ, ନେଇକି ଆସିଲୁ। ଏଇଟା ମୋବାଇଲରେ ବହୁତ ଗାଢ଼ କଲର୍ ଦେଖାହେଉଛି। ପ୍ରକୃତରେ ଏଇ କଲର୍ଟା ଏତେ ବି ଗାଢ଼ ନୁହେଁ ଯେଉଁ କଲର୍ଟା ସେ ଦେଖାଯାଉଛି ମୋବାଇଲରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ତା ବ୍ଲାଉଜ୍ ପିସ୍ଟା, ଆଉ ଏଇଟା ହେଉଛି ତା ପଣତଟା। ଏଇଟା ତା ପଣତଟା। ଏଇଟା ତା ବ୍ଲାଉଜ୍ ପିସ୍। ବହୁତ ଭଲ ବ୍ଲାଉଜ୍ ପିସ୍ଟା ଅଛି। ଏଇଟା ବ୍ଲାଉଜ୍ ପିସ୍, ଏଇଟା ବଡ଼ିଟା। କଲର୍ ବହୁତ ଗାଢ଼ା ଆସୁଛି।
भाई इसका मुंह में कहेगा, भाई इसका मुंह में कहेगा, मुंह में मोमेंट उसे कहते हैं, मुंह में नहीं, मोमेंट।
କେମିତି ଲାଗିଲା ଶାଢ଼ୀଟା କହିବେ। ଦେଖନ୍ତୁ, ଏ ଦେଖନ୍ତୁ, ଏଇଠି ଯେ ଠିକ୍ ଶାଢ଼ୀର କଲର୍ଟା ଆସିଛି। ସେଥିରେ ବହୁତ ଗାଢ଼ା ଆସୁଥିଲା, ଏଥିରେ ଠିକ୍ କଲର୍ଟା ହିଁ ଶାଢ଼ୀର ଦେଖାଯାଉଛି। ମୁଁ ଆଉ ଥରେ ଶାଢ଼ୀଟା ଖୋଲିକି ଦେଖିଲି। ଏଇଟା ବଡ଼ିଟା, ପୁରା ଫୁଲ୍ ବଡ଼ିଟା। ଏଇଠି ଦେଖନ୍ତୁ, ଶାଢ଼ୀ ଫାଢ଼ୀ କିଣିକି ଆଣି ସାରିଲା ପରେ ଆମେ ସବୁ ବସିକିରି ଖାଉଛୁ। ଏଠି ହେଇଛି ଚିକେନ୍ ଭାତ, ପିଆଜ, କଞ୍ଚା ଲଙ୍କା। ଏ ଦେଖନ୍ତୁ, ଚିକେନ୍ ଭାତ, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, ମାଛ ଭଜା ବି ଦେଇଥିଲେ। ଦେଖନ୍ତୁ, ମୋ ଭାଇ ଖାଇବା ଷ୍ଟାର୍ଟ କରିଦେଲା। ତା ପୁଅ ଖୋଇଦେବ ସେ ଆଗେ। ଏଠି ବାପାଙ୍କ ପାଇଁ ପଡ଼ିଥିଲା ପତ୍ର, ବାପା ତାଙ୍କର ଖାଇଲେନି। କହିଲେ ମୁଁ ସେ ଘରେ ଖାଇବି। ବାପା ଚିକେନ୍ ଖାଆନ୍ତିନି ତ ଟିକେ ସେ ଖାଇଲେନି। ଦେଖନ୍ତୁ, ତାଙ୍କ ପତ୍ରରେ ମୋ ପୁଅ ଯାଇକି ଘୁଷୁରା ଉଟରା କରି ଲୁଣ ଫୁଣ ସବୁ ମିଶେଇ ମାଶେଇ ଦେବ। ଏଠି ଭାଉଜ ଆଣିକି ଦେବେ ମାଛ ଭଜା। କି ଖାଇ। ଦେଖନ୍ତୁ, ମୁଁ ପିଠା ନେବି ବୋଲି ବୋଉ ଖାଇଲା ଭିତରେ ବୋଉ ଆଣ ଜନ୍ତି ସାରିଲାଣି। ଜନ୍ତା ଆଣ ସରିଗଲାଣି। ନଡ଼ିଆ କୋରା ହେଇ ଥୁଆ ହେଇଥିଲା, ଛେନା ଥିଲା, କ'ଣ ଆସିଥିଲା, ଛେନା ଖଣ୍ଡେ ଥିଲା। ନଡ଼ିଆ ଛେନା ବୋଉ ଏଠି ଭାଜୁଛି, ମୋ ପାଇଁ ପିଠା କରିବ। ଖାଇ ପିଇ ସାରିଲା ପରେ ପିଠା। ଏଇଠି ଦେଖନ୍ତୁ, ଆମ ଇଏକୁ ଦେଖନ୍ତୁ, ଆମ ଡେମିକି ଦେଖନ୍ତୁ। ଏଇ ଦେଖନ୍ତୁ କେମିତି ସବୁ ଦୋତାଲା ଉପରେ ତାକୁ ଛାଡ଼ି ଦେଇଛି ସାନ ଭାଉଜ ନେଇକିରି। ସେ ଯେଉଁ ବାହାର କୁକୁର ଗୁଡ଼ା ଭୁକୁଛନ୍ତି, ତାଙ୍କୁ ଦେଖିକି ସେ ଗାତ ବାଟେ ମୁହଁ ଗୋଳେଇ କେମିତି ଭୁକୁଛି, ଦେଖିବେ ତାକୁ। ଦେଖନ୍ତୁ, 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 ଏପଟେ ଗଳିକି ଅନେଇବ। ହେ, ଏଇ ବାହାର କୁକୁର ତଳେ ଭୁକୁଛି, ତାକୁ ଦେଖିକିରି ସେ କ'ଣ ହେଉଛି। ମୁଁ କହିଲି ଏଇଟା ପଡ଼ିଯିବ। ବାପା କହିଲେ ଜମା ପଡ଼ିବନି। ମୁଁ କହିଲି ପଡ଼ିକି ଛତୁ ହେଇଯିବ। ଏ ଦେଖନ୍ତୁ, ମୋ